ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ବ୍ଲଗ୍ ଆରମ୍ଭ କରିସାରିଲିଣି। ଆଉ ବର୍ତ୍ତମାନ ସୁଦ୍ଧା ସକାଳ ହେଇଛି, ସକାଳ 5ଟା ବାଜିଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆପଣଙ୍କ ଦିନଟି ବି ଭଲରେ ଭଲରେ କଟୁ।
ଓଟ୍ସ ମୁଁ ରଖିନି ତ, ରହିଥା, ଯାଉଛି ଯାଉଛି ଯାଉଛି, ରୁହ। ମନେ ପଡୁନି ତ। ଯାଉଛି ଯାଉଛି, ତାହେଲେ ଯାଉଛି ଯାଉଛି।
ସକାଳର ଆରମ୍ଭରେ ବୁଝିପାରୁଥିବେ କେତେ ଜୋରରେ ହଡ଼ବଡ଼ାହଟ ଲାଗିଛି। ତ ନାନୀ ବର୍ତ୍ତମାନ ଖୋଜୁଥିଲେ ଓଟ୍ସ, ଆଉ ତାଙ୍କୁ ମିଳୁନି ସକାଳୁ ସକାଳୁ। ତ ମୁଁ ଆସିଥିଲି ଚଉରାରେ ପାଣି ଦେବାକୁ, ଖାଲି ଫୁଲ କାଢ଼ିଛି କି ନାହିଁ। ତାପରେ ପୁଣି ଯାଇଛି ଓଟ୍ସ ଆଣିକି ଦେଇ ସାରିବି, ତାପରେ ଆସିବି। ତ ସେଥିପାଇଁ ଦୌଡ଼ିକି ପଳେଇଛି। ତ ଏବେ ତ ଓଟ୍ସ ଦେଇକି ଆସିଲିଣି। ଆଉ ଚଉରାଙ୍କୁ ଗାଧେଇ ଦେଇକି ତାପରେ ଫୁଲ ଟିକେ ନାକୁ ଦେଇଦେଲା ପରେ ତାପରେ ମୋ କାମ ସରିବ। ପୁଣି ଯିବା ନିତ୍ୟକର୍ମ ଆରମ୍ଭ କରିବା, ମାନେ ଛୁଆଙ୍କ ପାଇଁ ଟିଫିନ୍ ବନ୍ଦୋବସ୍ତ କରିବା। ନାନୀ ଏବେ ଓଟ୍ସ କରିଛନ୍ତି, କାରଣ ଛୁଆ ଖାଇକି ଯିବେ। ଓଟ୍ସ, ଚୁଡ଼ା ଚକଟା, ଛତୁଆ କୁହନ୍ତୁନି, ଖାଇକି ଗଲାବେଳକୁ ହଇରାଣ କରିଦେଉଛନ୍ତି। ତା ଭିତରେ ବସ୍ ଆସିକି ପହଞ୍ଚି ଯାଉଛି, କିନ୍ତୁ ବହୁତ ହଇରାଣ କରୁଛନ୍ତି। ସେଥିପାଇଁକି ଓଟ୍ସ ଟିକେ ବନେଇଦେଲେ ଖାଇକି ଯିବାକୁ, ଓଟ୍ସ କ୍ଷୀରି ଟିକେ ବନେଇଦେଲେ ସକାଳୁ ସକାଳୁ ମିଠା ଖାଇବା ଦରକାର ତାଙ୍କର ଇଚ୍ଛା ନା, ତ ଓଟ୍ସ କ୍ଷୀରି ବନେଇଦେଲେ ଖାଇ ଦେଇକି ଯିବେ। ଆଉ ଏବେ ସୁଦ୍ଧା ଗୋମାତା ବି ଆସିକି ଦୁଆରେ ପହଞ୍ଚିଗଲେଣି। ଟିକେ ନାକୁ ଦେଖାଯାଉଥିବ ଝାପ୍ସା ଆପଣଙ୍କୁ। ସିଏ ବି ବର୍ତ୍ତମାନ ଖାଦ୍ୟ ଖାଇବାରେ ଲାଗିଯାଇଛନ୍ତି। ଆମର ସବୁଦିନ ସକାଳୁ ସକାଳୁ ଏଇଟା ରୁଟିନ୍। ମୁଁ ଚଉରାରେ ପାଣି ଦେଲା ବେଳକୁ ଗୋମାତା ଆସିକି ଖାଇବାକୁ ଆରମ୍ଭ କରିଦେଇଥିବେ। ସୋ ଚଉରାରେ ପାଣି ଦେଇସାରିଲେଣି ସିନା, କିନ୍ତୁ ଫୁଲ ଏପର୍ଯ୍ୟନ୍ତ ଆସିନି। ତ ସେଥିପାଇଁକି ଦୁଆରେ ଯେଉଁ ଫୁଲ ଲାଗିଛି, ମୁଁ କହିଲି ସେଇଥିରୁ ଦୁଇଟା ତୋଳିକି ଠାକୁରଙ୍କୁ ଦେଇ ଦେଇଥିବା। ତାପରେ ଇଏ ଗାଧୋଇଲା ବେଳକୁ ବାକି ଆଉ ଥରେ ଫୁଲ ଦେବେ, ଯେଉଁ ଅଧିକା କି ଫୁଲ ଆସିଲା ପରେ ଦେବେ। ଫୁଲ ତ ଯାଇ ବାଡ଼ିରୁ ଆସିବାକୁ ପଡ଼ିବ, ଆଉ ବାଡ଼ି ଆଣିବାକୁ ଆମେ ଯାଉନି। ମାଇଁ ନେଇକି ପଳେଇ ଆସନ୍ତି, କେତେବେଳେ ଇଏ ଯାଇକି ନେଇ ଆସନ୍ତି, ଏମିତି ହେଇଥାଏ। କାରଣ ସକାଳୁ ଦେଖୁଛନ୍ତି କେତେ ଜୋରସୋରରେ କାମ ଲାଗିଥାଏ ନା, ସେଥିପାଇଁକି। ଆଉ ମୋର ଠାକୁର ପୂଜା ଅଲମୋଷ୍ଟ ସରି ଆସିଲାଣି, ତାପରେ ଯିବା କାମରେ ଲାଗିବା। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ତ କହିଥିଲି ବୋଧେ। ଓକେ, ଗୁଡ଼୍ ମର୍ଣ୍ଣିଂ ଆଉ ଥରେ। ଚାଲ ଯିବା, କାମ ଆରମ୍ଭ କରିବା। ଜୟ ଜଗନ୍ନାଥ। ତ ଆଜିର ମେନୁରେ ଅଛି ପନିର ପରାଠା, ତ ସେଥିପାଇଁକି ପିଆଜ କଟାକଟି ଆରମ୍ଭ କରିଦେଇଛି। ଆଉ ନାନୀ ବି ଉପରେ ଚାହା ବସେଇଛନ୍ତି, କାରଣ ଚାହା ଖିଆ ହେଇନଥିଲା ଚାହା, ସେଥିପାଇଁକି। ତାପରେ ଭାଇନା ବି ହେଲେ ଆସିଛନ୍ତି, ଚାହା ପିଇବେ। ଆଉ ମୁଁ ତ ହେଲେ ଚାହା ପିଇନି, ନାନୀ ବି ପିଇନାହାନ୍ତି। ତ ଆମେ ସବୁ ପିଆ ପିଇ କରିବୁ, କିନ୍ତୁ ହାତ ଗୋଡ଼ ଟିକେ ଫୁର୍ସତ ହେଲା ପରେ। କାରଣ ଆମେ ଯଦି ଇଆଡ଼େ ଚା ପିଇବାକୁ ବସିଯିବୁ, ତାହେଲେ ସିଆଡ଼େ ଛୁଆଙ୍କର ସବୁକିଛି ଲେଟ୍ ହେଇଯିବ। ତ ବହୁତ ମୁସ୍କିଲର ସହ ମୁଁ ଆଜି ଆପଣଙ୍କ ସହିତ ଟିକିଏ ଟାଇମ୍ ବାହାର କରିଛି। ଆଉ କେତେ ଜୋରରେ ହଡ଼ବଡ଼ାହଟରେ କାମ ଚାଲିଛି ତ ଦେଖିପାରୁଥିବେ। ଇଆଡ଼େ ମୁଁ ପନିର ଟିକେ କଲା ବେଳକୁ ନାନୀ ସିଆଡ଼େ ପିଆଜ ନେଇଯାଉଛନ୍ତି। କେତେ ତରବରରେ କାମ ଚାଲିଛି, କାରଣ ଯଦି ଆମେ ତରବର ନ ହେବୁ ତାହେଲେ ବହୁତ ବଡ଼ ଲୋକସାନରେ ପଡ଼ିଯିବ। ଛୁଆମାନେ ଟିଫିନ୍ ନେଇପାରିବେନି, କାରଣ ବସ୍ ଆସିକି ସକାଳୁ ସକାଳୁ ପହଞ୍ଚିଯିବ ଆଉ ଆମେ ଫୁଲ୍ ହଇରାଣ ହେଇଯିବୁ। ଜାଣିଛନ୍ତି ତ, ଏଇଟା ସକାଳୁ ଉଠିକି କାମଧନ୍ଦା କଲାବେଳକୁ ଆଉ ଛୁଆ ଯଦି ଟିଫିନ୍ ନ ନେଇପାରିବେ, ଆଉ ସେ କାମର ମୂଲ୍ୟ କ'ଣ? ଦିନଯାକ ଯେତେ କାମ କଲେ ବି ଯଦି ଛୁଆଙ୍କୁ ଆମେ ଭଲ ଟିଫିନ୍ ଟିକେ ଦେଇ ସକାଳୁ ବନେଇକି ନ ଦେଇପାରିଲୁ ହେଲ୍ଦି ଟିଫିନ୍, ତାହେଲେ ସେ କାମର ଆଉ କିଛି ମୂଲ୍ୟ ନାହିଁ। ତ ଫାଇନାଲି ଆମର ପନିର ପରଠା ହେଇଗଲା ରେଡ଼ି। ଆଉ ଏଇ ଯେଉଁ ଛୋଟ ପରଟାଟା ନେବ ଝିଅ, ଆଉ ଏତି ବଡ଼ ପରଟା ସବୁ ଥୁଆ ହେଇଛି, ସମସ୍ତେ ଗୋଟେ ଗୋଟେ ନେଇକି ଯିବେ।
ବର୍ତ୍ତମାନ ସୁଦ୍ଧା ସକାଳ 6:30 ହେଇଛି। ଆଉ ମୁଁ ଗାଧେଇ ପାଧେଇକି ମୋ ହଲିଆ ଏମିତି ହେଇଗଲାଣି ଝାଳରେ, କାରଣ ବହୁତ ସାରା ସକାଳୁ ଛାତ ଉପରକୁ ଯାଇକି ଏକ୍ସରସାଇଜ୍ କରି ଚାଲି, ତାପରେ ଆସିକି ଗାଧେଇ, ତାପରେ ଝାଡ଼ୁ ଫାଡ଼ୁ କରି ଗାଧେଇ ଛୁଆଙ୍କର ଅଳ୍ପ କିଛି ରେଡ଼ି କରିଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଯିବି ଝିଅକୁ ଉଠେଇବି, ତାପରେ ନେଇକି ଯିବି ଗାଧୁଆ ପାଧୁଆ ସାରିକି ତାକୁ ସ୍କୁଲ ବିଦା କରିସାରିଲା ପରେ ଗୋଟାଏ ବକ୍ତର କାମ ସରିବ। ତ ଆଜି ଟିଫିନରେ ଫରମାଇଶ ଥିଲା ପନିର ପରାଠା, ସେଥିପାଇଁ ପନିର ପାଇଁକି ବେଶୀ କିଛି ଜିନିଷ ନଥିଲା, ଯେମିତିକି ଗାଜର ବିଟ୍ ଭରିକା ତ ନଥିଲା। ସେଥିପାଇଁକି ପନିର ସାଙ୍ଗରେ ସୋୟାବିନ୍ ପକେଇକି ଟିକେ ନାକୁ ଯୁଗାଡ଼ୁ ଲଗେଇକି ପରାଠା କରିକି ଦିଆହେଇଗଲା ଛୁଆଙ୍କୁ। ଆଉ ଏବେ ମାନେ ଟିଫିନ୍ ପାଇଁ ରେଡ଼ି କରିଦେଇକି ଏବେ ଛୁଆ ତାଙ୍କୁ ଉଠେଇକି ତା କାମଧନ୍ଦା ସାରିଦିଏ। ତାପରେ ତାକୁ ବିଦା କରିସାରିଲା ପରେ ଯାଇକି ପୁଣି କଥା ହେବା।
ଆଉ ମୁଁ ତା ଭିତରେ ଝିଅକୁ ଯାଇକି ଉଠେଇକି ନେଇ ଆସିଲିଣି ପରଟା ହେଇଗଲା ପରେ, କାରଣ ଟିକେ ଥଣ୍ଡା ହେଲା ପରେ ଟିଫିନରେ ପୁରେଇବି, ନହେଲେ ସେଠି କ'ଣ କଲେ ଝାଳେଇଯିବ ଆଉ ନରମ ନରମ ହେଇଯିବ, ଯାହାଫଳରେ କି ସେ ବହୁତ କେଁ କେଁ ହେବ, ବକବାସ କାଢ଼ିବ, ଜମା ଖାଇବନି, ଫେରେଇକି ନେଇକି ଆସିବ। କାରଣ ଛୁଆଙ୍କ ତ ଜାଣିଛନ୍ତି ନଟଙ୍କି ପ୍ରବଳ। ଆଉ ସେଥିପାଇଁ କି ତାକୁ ରେଡ଼ି କଲା ଭିତରେ ସେ ସିଆଡ଼େ ଥଣ୍ଡା ହେଇଯାଇଥିବ। ଆଉ ତାପରେ ମୁଁ ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଇକି ଆଣି ତା ଟିଫିନ୍ ପ୍ୟାକ୍ କରିଦେବି ତାକୁ ଖୁଆଇଲା ଭିତରେ। ଆଉ
କ'ଣ କରୁଛୁ? ଦଉଛି ବୋଲ କାଟିଲା। ଏଇଟା ନା?
କେତେ ବାଲି ଦେଖୁଛୁ?
ଆଉ ସେତିକି, ଆଉ ସେତିକି ଥାଉ। ଜୋତା ଫାଟିଲା ଯାଏ ବାଡ଼ିବୁ ନା କ'ଣ? ପିନ୍ଧେଇଦେବି?
ହଁ, ପିନ୍ଧା।
ରହ, ବନ୍ଦ କରିଦିଏ।
ଫାଇନାଲି ଖିଆ ପିଆ, ଡ୍ରେସ୍ ପିନ୍ଧା ପିନ୍ଧି ଆଉ ଜୋତା ପିନ୍ଧା ପିନ୍ଧି ସବୁ କିଛି ସରିଗଲା ଆଉ ଝିଅ ହେଇଗଲା ରେଡ଼ି।
ବ୍ୟାଗ୍ ନିଅ।
ଏବେ ବାହାରିଲେ ସ୍କୁଲ, ତାଙ୍କ ବ୍ୟାଗ୍ ନେଇକି ଧରେଇଦେବା ତାଙ୍କୁ।
ନିଅ ଏପଟଟା। ଗେଲ। ଗେଲ କିଏ କରିବ? ହଁ, ପଳଉଛୁ କ'ଣ? ରହ।
ହେଇଗଲା।
ବାଇ, ଟିଫିନ୍ ଖାଇଦେବୁ ସବୁ। ପାଣି ବୋଟଲ ସରିଗଲେ ପୁରେଇକି ଆଣିବ। ଆଉ ଓକେ, ଛୁଆଙ୍କୁ ସ୍କୁଲ ବିଦା କରିସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଆସିଲା ବେଳକୁ ନମିତା ଏଠି ଭାତ ବସେଇ ଦେଇଛି, ଆଉ ଏଠି ଡାଲି ସିଝେଇ ଦେଇଛି, ଆଉ ତା ଦେହରେ ବୋଉଙ୍କର ସିଝାଇ ପକାଇ ଦେଇଛି। ଆଉ ହଁ, ବେସନ ତରକାରୀ କରିବ ବୋଲି ବେସନ ଜନ୍ତି ଜନ୍ତିକି ସିଆଡ଼େ ଥୋଇ ଦେଇଛି। ତ ମୁଁ କହିଲି ଏତେ ସାରା କାମ ସାରି ଦେଇଛି, ଆଉ ତା ପୁଅ କାନ୍ଦିଲା, ସେଥିପାଇଁ ତାକୁ ଖୁଆଇବାକୁ ଯାଇଛି। ମୁଁ କହିଲି ତା ଭିତରେ ସେ ଆସିଲା ଭିତରେ ମୁଁ ଡାଲି ଫାଲି ବଘାରିକି ଆଳୁ ଫାଳୁ ଛଡ଼ା ଛଡ଼ି କରିଦେଇଥାଏ, ତାପରେ ସେ ଆସିକି ତରକାରୀ କରିବ। ଆଉ ତାର ଇଚ୍ଛା ନା ଆଜି ବେସନ ତରକାରୀ କରିବାକୁ, ସେଥିପାଇଁକି। ଆଉ ଓକେ, ଯିବା କାମରେ ଲାଗିଯିବା, ଡାଲି ବଘାରି ଦେବା, କିଛିଟା ତ ହେଲ୍ପ ହେଇଯିବ ତାର ନା। ସିଏ କାମ କଲାବେଳେ ତାର କାହାକୁ ଅନେଇବାର ନାହିଁ ଯେ କିଏ ଆସିବ, କିଏ ଆସିଲେ କରିବି, କିଏ ନ କରିବି, ସେସବୁ ନାହିଁ। ସେଥିପାଇଁକି ଆମେ ବି କରିଦେବା ଟିକେ ତାର ହେଲ୍ପ।
ଓହୋ, ଆମ ରୋଷେଇ ଘର କଥା କୁହନ୍ତୁନି, ଯେତେ ସଜାଡ଼ିବ ସେତେ ଅଳିଆ। କାରଣ ସକାଳୁ କେତେ ସାରା କାମ ସରିଲାଣି ଛୁଆଙ୍କ ପାଇଁ, ତ ସେଥିପାଇଁକି ଯେ ସଜଡ଼ା ସଜଡ଼ି ତ ହେଇପାରିନଥିଲା। ତାପରେ ସିଏ ବି ଆସିକି ବିଚାରା କ'ଣ କରିବ, ସିଆଡ଼େ ତା ଛୁଆକୁ ସମ୍ଭାଳିବ ନା ଇଆଡ଼େ ରୋଷେଇ କରିବ? ସେଥିପାଇଁ ସିଏ ବି ଆସିକି ରୋଷେଇରେ ଲାଗିଯାଇଛି, ଆଉ ରୋଷେଇ ଘର ସଜଡ଼ା ସଜଡ଼ି ହେଇପାରୁନି। ସେଥିପାଇଁକି ବହୁତ ଅଳିଆ ଅଳିଆ ହେଇକି ପଡ଼ିଛି। ତ କିଛିଟା କାମ କରିଦେଇକି ତାପରେ କିଛିଟା ଥୁଆଥୁଇ କରିଦେବା, ଯାହାଫଳରେ କି ରୋଷେଇ ଘର ବି ଟିକେ ଖାଲି ହେଇଯିବ ଆଉ ତା ସାଙ୍ଗରେ ସଫାସୁତୁରା ଟିକେ ଦେଖାଯିବ। ଆଉ କ'ଣ କରିବା, ଯଦି ଛୁଆଙ୍କ ସ୍କୁଲ ଟାଇମ୍ରେ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରିକି ଧୀରେ ସ୍ଥିରେ କାମ କରିବାକୁ ଲାଗିବ ନା, ତାହେଲେ ସେ କେବେ ବି ଛୁଆ ଟିଫିନ୍ ନେଇକି ଯାଇପାରିବେନି। ଏତେ ତରବରରେ ଏତେ ଜଲ୍ଦି ଆସୁଛି ଯେ ଗାଡ଼ି, ଏତେ ସାରା କାମ ସକାଳୁ ସାରିକି ତାପରେ ଏଗୁଡ଼ା ସବୁ ସଫାସଫି ଉପରେ ନଜର ରଖି ଛୁଆଙ୍କ କାମ କରିବା ସମ୍ଭବ ନୁହଁ। ସେଥିପାଇଁକି ଏଇ ଯେଉଁ ଫୁର୍ସତ ଟାଇମ୍ରେ ଟିକେ ସଜଡ଼ା ସଜଡ଼ି କରିଦେବୁ, ଆଉ କ'ଣ କରିବୁ।
ରୋଷେଇବାସ ସରିଗଲାଣି। ଏବେ ସୁଦ୍ଧା ସମୟ ହେଇଛି 12ଟା, କିନ୍ତୁ ପିଲାମାନେ ଆସିବେ ଯାଇକି 1:30ରେ। ଆଉ ଭୋକ ବି ଜୋରସୋର ଲାଗିଲାଣି, ସେ ଯିବା ଖାଇଦେବା। ତାପରେ ଝିଅ ଆସିଲେ ତାକୁ ଖୁଆଇକି ତାପରେ ତାକୁ ଶୁଆଇଦେବି ଭାବୁଛି। ଆଉ ତାପରେ ଆମେ ଯାହା କାମ କରିବା। ଏତିକ ଭିତରେ ମୁଁ ଏତିକି ମେକଅପ୍ ନେଇଛି, କାରଣ ରୋଷେଇ ସରିଗଲାଣି। ଇଏ ଗଲାବେଳକୁ ରୋଷେଇ ସରିଯାଇଥିଲା, ଅଲମୋଷ୍ଟ ସରିଯାଇଥିଲା। ଆଉ ଖାଲି କଲରା ଆଳୁରେ ଥିଲା କର୍ଣ୍ଣଫ୍ଲାୱାର ଗୋଳା ହେବାକୁ, ଯାହାକି ନମିତା ଗୋଳେଇକି ଥୋଇ ଦେଇଛି। ଆଉ ମୋର କିଛି କାମ ନଥିଲା, ସେଥିପାଇଁ କି ଇଏ ଅଫିସ୍ ଗଲା ପରେ ମୁଁ ଯାଇଥିଲି, ଯାଇକି ବହେ ସାରା ରିଲ୍ସ ବନେଇକି ତାପରେ ଆସିଲି। ଆଉ ରିଲ୍ସ ବନେଇ ବନେଇ ଭୋକ ବି ଲାଗିଗଲାଣି। ସୋ ଆଗ ପେଟ ପୂଜା, उसके बाद काम दूजा।
ସୋ କହୁଥିଲି ନା, ଭାତ, ଡାଲି, ବେସନ ଆଳୁ ତରକାରୀ ଆଉ କଲରା ଚିପ୍ସ ଆଉ ଫୁଲ୍ ମିଲ୍ ରେଡ଼ି। ସୋ ଆଗ ପେଟ ପୂଜା, उसके बाद କାମ ଦୂଜା। ମୋତେ ତ ଏତେ ଜୋରରେ ଭୋକ ଲାଗୁଥିଲା ଯେ ମୁଁ ଭାତ ଗୋଳେଇ ସାରିଲା ପରେ ମନେ ପଡ଼ିଲା ଯେ ଆପଣମାନଙ୍କ ସହିତ ଦେଖେଇନି, ତ ସେଠୁ ନେଇକି ଆସିଲି ମୋବାଇଲ ଆଉ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଚାଲ ଆଗ ଖାଇଦେବା, ତାପରେ ପୁଣି କଥା ହେବା।
ସେତିକି କ'ଣ 10 ମିନିଟ୍ କରିବ, ଦୁଇଟା ଯାକ ରିଭ୍ୟୁ ଦିଆହବ ନା। ଦେଖୁନୁ, ସିଝିବ ଆହୁରି କଟିଗଲା।
ନିକିତାର ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି ବିଏ, ଆଉ ବିଇଡ଼ିରେ 65 ନମ୍ବର ର୍ୟାଙ୍କ ଅଛି।
ଆଉ କଣ କହୁଛୁ? ବନ୍ଦ କର।
ତ ଆଜି ବହେ ସାରା ରିଲ୍ସ ବନେଇଲି ଆଉ ତାପରେ ଜୋରସୋର ଭୋକ ଲାଗିଲା, ଆସିକି ତ ଖାଇଲି। ଦେଖିଲେ, ଖାଇସାରିଲା ପରେ ସବୁକିଛି ସରିଲା ଆଉ ଝିଅ ପର୍ଯ୍ୟନ୍ତ ଆସିନି, ସୋ ତାକୁ ୱେଟ୍ କରି ବସିଛି, ଆଉ କ'ଣ କରିବି? ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। କିନ୍ତୁ କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଅଲ୍ ନୋଟିଫିକେସନ୍ ବଟନ୍କୁ ଦବେଇକି, ଅଲ୍ ନୋଟିଫିକେସନ୍ ବଟନ୍କୁ ଦବେଇ ଦେବେ ସବସ୍କ୍ରାଇବ୍ କରିସାରିଲା ପରେ, କାରଣ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଝିଅ ଆସୁଛି ଆଉ କ'ଣ କ'ଣ କରୁଛି ଆଉ ଆମର ପୁଣି ଆଉ ଅଧା ଦିନ କେମିତି କଟୁଛି, ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଭାବେ ଦେଖିପାରିବେ। ଓକେ, ବାଏ, ଆଜି ପାଇଁ ଏତିକି। Bye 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 bye.